କରୋନା ସମୟରେ ବେପାର ମାନ୍ଦା, ହାତ ବାନ୍ଧି ବସିଛନ୍ତି ଟ୍ୟାକ୍ସି ଚାଳକ। ଅଟୋ ରିକ୍ସା ଓ ଟାଟା ମ୍ୟାଜିକ୍ ମାଲିକମାନେ ମଧ୍ୟ ସମାନ ସ୍ଥିତିରେ ଅଛନ୍ତି। ମାତ୍ର ସରକାର ସେମାନଙ୍କର ଗାଡ଼ିର ଟ୍ୟାକ୍ସ ଛାଡ଼ୁନାହାନ୍ତି କି ଋଣ ଦେଉଥିବା ସଂସ୍ଥା ମାସିକ ଇଏମ୍ଆଇ ଛାଡ଼ୁନାହାନ୍ତି। ଫଳରେ ସୁନା ଗହଣା ବନ୍ଧକ ରଖି କିମ୍ବା ହାତ ଉଧାରି ଟଙ୍କା ଆଣି ତାହାକୁ ଡାଉନ୍ ପେମେଣ୍ଟ ଆକାରରେ ଦେଇ ଗାଡ଼ିଟିଏ କିଣିଥିବା ମାଲିକମାନେ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି।
ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, ଯେତେବେଳେ ମହାମାରୀ କରୋନା ସମୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବଡ଼ ବଡ଼ କଳକାରଖାନା, ଫ୍ୟାକ୍ଟ୍ରି, ଶ୍ରମଜୀବୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରିଦେଉଛନ୍ତି, ସବୁ ସୁବିଧା ଦେଉଛନ୍ତି। କିନ୍ତୁ ଏଇ ମହାମାରୀ କରୋନା ସମୟରେ ଆଜିଠାରୁ ଲକଡାଉନ୍ ପର୍ଯ୍ୟନ୍ତରେ ଟ୍ୟାକ୍ସିରେ କାମ କରୁଛନ୍ତି, ସେମାନେ ଟଙ୍କାଟିଏ ବି ସୁବିଧା ପାଉନାହାନ୍ତି। ଅନ୍ୟାନ୍ୟ ରାଜ୍ୟରେ ଅଟୋ ଚାଳକମାନଙ୍କ ପାଇଁ ହଜାର ହଜାର ଟଙ୍କା ସୁବିଧା ଥିଲେ, ଆମ ରାଜ୍ୟ ସରକାର ଗୋଟେ ଟଙ୍କାଟେ ବି ଦେଇନାହାନ୍ତି। ଦାବି ଗୁଡ଼ିକ ମଧ୍ୟରେ ତ ପ୍ରଥମେ ପରିବହନ କ୍ଷେତ୍ରରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯେମିତି ନିର୍ମାଣ ଶ୍ରମିକମାନଙ୍କୁ ସୁବିଧା ଯୋଗାଇ ଦିଆଯାଉ।
ବିଭିନ୍ନ ସମୟରେ କମ୍ପାନୀ ଲୋକ ଲଗାଇ ସେମାନଙ୍କ ଗାଡ଼ିଗୁଡ଼ିକୁ ମଧ୍ୟ ଟାଣି ନେଇଯାଉଛନ୍ତି। ଏସବୁ ସମସ୍ୟାର ସମାଧାନ ଦାବିରେ ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ସଂଘର ଆହ୍ୱାନ କ୍ରମେ ଗାଡ଼ି ମାଲିକମାନେ ଆଜି ପିଏମ୍ଜିରେ ବିକ୍ଷୋଭ କରିଛନ୍ତି। ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଶୁଣାଇଛି।
ସଂଗଠିତ ଶ୍ରମଜୀବୀମାନଙ୍କୁ ଯେଉଁ ସୁବିଧା ଯୋଗାଇ ପଞ୍ଜୀକରଣ କରି ସୁବିଧା ଯୋଗାଇ ଦିଆଯାଉ। ତା ସହିତ ବାଟରେ ଘାଟରେ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଯେଉଁ ଗାଡ଼ି ଗୁଡ଼ାକ ଜବତ କରୁଛନ୍ତି, ସେକୁ ବନ୍ଦ କରିବା ପାଇଁ ରାଜ୍ୟ ପରିବହନ ସରକାର, ଆମର ମନ୍ତ୍ରୀ ଗୋଟେ ତାଙ୍କୁ ଦାବି ଜଣା ଲିଖିତ ନିର୍ଦ୍ଦେଶ ଦିଅନ୍ତୁ। ତା ସହିତ ଯେଉଁମାନେ ଅଟୋ ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସରକାର ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ତାଙ୍କୁ ଏକ ବର୍ଷ ପାଇଁ ସମସ୍ତ ପ୍ରକାର ଛାଡ଼ କରିବା ଦରକାର, ଯାହାହେଲେ ଏ ଗରିବ ଶ୍ରମିକମାନେ ବଞ୍ଚି ରହିବ। ତେଣୁ ଆଜି ଆମେ ଚାରି ଦଫା ଦାବିପତ୍ର ସଂଘ ତରଫରୁ ସରକାରଙ୍କ ନିକଟରେ ଦାଖଲ କରୁଅଛୁ।
Bureau news, Human TV.